ଗୋଟେ ଅପରାଜିତା ଗଛ ତ ଦେଇଦେଲି, ଆଉ ଯେତିକି ପରିବା ଚୋପା, ଜହ୍ନି ଚୋପା, ପିଆଜ ଚୋପା, ଆଉ ତା ସହିତ ଏଠାରେ ମୋର ସବୁ ଆଳୁ ଚୋପା ଆଉ ଆଳୁ ସବୁ ପିସ୍ ପିସ୍ ଯେଉଁ କାଟିକିରି ଆଣିଛି, ତାକୁ ସବୁ ଦେଇଦେବି। ଏଇସବୁ ମୋର ଥୋପା ଅପରାଜିତା ଗଛରେ, କାହିଁକିନା ଏଇ ଗଛଟା ମୋର ଏବେ ଜଷ୍ଟ ହେଉଛି କିଛି ଦିନ ହେବ ପ୍ରୁନିଂ ହେଇଛି, ସଫ୍ଟ ପ୍ରୁନିଂ ଟାଇପ୍ର। ତ ପ୍ରୁନିଂ ପରେ ନୂଆ ନୂଆ କୁଆଁ ବି ବଢ଼ିଆ ଭାବରେ ଦେଉଛି। କିନ୍ତୁ ଏକୁ ଯେହେତୁ ଏବେ ଭିଟାମିନ୍ ବହୁତ ଦରକାର, କାହିଁକିନା ପତ୍ର ଗୁଡ଼ା ମୋଟା ମୋଟା ହେବ, ବଡ଼ ବଡ଼ ହେବ, ଆଉ ତା ସହିତ ଫୁଲ କଢ଼ରେ ଭରପୁର ହେବା ପାଇଁ ଏବେ ଏକୁ ସଫିସିଏଣ୍ଟ ଏକୁ ହେଉଛି ଦରକାର ପ୍ରୋଟିନ୍। ଆଉ ତା ସହିତ ହେଉଛି ଗଛକୁ ଟିକେ ମାଟି ଗୁଡ଼ାକ ପୁରା ପୁରି ଟାଇଟ୍ ହେଇଯାଇଛି ଯେହେତୁ, ତାକୁ ଟିକେ ଫସଫସିଆ ରଖିବା ପାଇଁ ଏଇ ଆଳୁ ଚୋପା ଦେଇଦେଲେ ନା ମାଟି ଗୁଡ଼ା ପୁରା ଫସଫସିଆ ରଖିବ। ସେଥିପାଇଁ ଏବେ ମୁଁ ଦେଇଦେବି ସେଥିରେ ଯେତିକି ସବୁ ଆଣିଛି ଆଳୁ ଚୋପା, ସବୁ ଯାକ ଏଇ ଗୋଟିଏ ଗଛରେ ଦେଇଦେବି। ଆଉ ପ୍ରତ୍ୟେକ ଦିନ ତ ଏଇସବୁ ପରିବା ଚୋପା ବାହାରୁଛି, ପ୍ରତ୍ୟେକ ଦିନ ଅଲଗା ଅଲଗା ଗଛରେ ଦେଉଛି, କିନ୍ତୁ ଗୋଟେ ଗଛରେ ଆଜି ସଫିସିଏଣ୍ଟ ଦେଇଦେବି। ଏବେ ମାଟି ପିନ୍ଧେଇଦେବି ତାକୁ ଭଲ ଭାବରେ। ଆପଣ ବି ଥରେ ଫୁଲ ଗଛରେ ଏଇଭଳି ଭାବରେ ଆଳୁ ଚୋପା ଥରେ ଦେଇକି ଦେଖନ୍ତୁ, କେତେ ପ୍ରଚୁର ଫୁଲ ପାଇବେ ଜାଣିପାରିବେ।